ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜାଗାଟେ ବୁଲାଇ ନେଇଯିବି, ଯେଉଁଟାକି ହେଉଛି ଈଶା ଫାଉଣ୍ଡେସନ୍। ଆମେ ଆଜି ଈଶା ଫାଉଣ୍ଡେସନ୍, ଯେଉଁଟାକି କୋଏମ୍ବାଟୁରରେ ଅବସ୍ଥିତ ଅଛି, ମୁଁ ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇବି ଆଉ ସାଇଟ୍ ସିନ୍ସ ବି ଦେଖେଇବି, ଆଦିୟୋଗୀଙ୍କର ଦର୍ଶନ ବି କରେଇବି। ଚାଲନ୍ତୁ ଆମେ ଆରମ୍ଭ କରିବା।
सरस्वती नमस्तुभ्यं वरदे कामरूपिणी। विद्यारम्भं करिष्यामि सिद्धिर्भवतु मे सदा। योगेश्वराय महादेवाय त्र्यम्बकाय त्रिपुरान्तकाय त्रिकाग्निकालाय कालाग्निरुद्राय नीलकण्ठाय मृत्युञ्जयाय सर्वेश्वराय सदाशिवाय सर्वेश्वराय सदाशिवाय सर्वेश्वराय सदाशिवाय सर्वेश्वराय सदाशिवाय। महादेवाय नमः। महादेवाय नमः। महादेवाय नमः। महादेवाय नमः।
ମୁଁ ରାସ୍ତାରେ ଗଲାବେଳେ ବହୁତ ସାରା ଭିଡ଼ିଓଜ୍ ନେଇଥିଲି, ରାସ୍ତାର, ପାହାଡ଼ର, ପର୍ବତର। ଗୋଟେ ଜାଗାରେ ଆମେ ଭଲ ଝରଣା ବି ଦେଖିଲୁ। ଦୂରରୁ ଆମକୁ ଆଦିୟୋଗୀଙ୍କର ଷ୍ଟାଚୁ ଦେଖାଯାଉଥିଲା। ଏଇଠି ମୁଁ ଗୋଟେ ଭିଡ଼ିଓ ନେଇଥିଲି ସେଥିପାଇଁକି। ଆଉ ଏତେ ସୁନ୍ଦର ବନେଇଛି। ଆମେ ଦେଖନ୍ତୁ, ଆମେ ପୁରା ପହଞ୍ଚି ଗଲେଣି, ପାଖାପାଖି ହେଇଗଲେଣି। ଏଠି ଆପଣ ଯେଉଁ ଗେଟ୍ଟା ଦେଖୁଛନ୍ତି ନା, ସେଇ ଗେଟ୍ରେ ଆପଣ ଭିତରକୁ ବସିଲେ ସେପଟେ ଆମର ଧ୍ୟାନଲିଙ୍ଗମ, ଆହୁରି ବହୁତ ଭଲ ଭଲ ଜାଗା ଅଛି, ମନ୍ଦିର ଅଛି, ଯେଉଁଟାକି ଆପଣ ଦେଖିପାରିବେ। ସେଠି ଦୁଇଟା କୁଣ୍ଡ ଅଛି, ଚନ୍ଦ୍ରକୁଣ୍ଡ, ସୂର୍ଯ୍ୟକୁଣ୍ଡ। ଚନ୍ଦ୍ରକୁଣ୍ଡରେ ଝିଅମାନେ ଗାଧାନ୍ତି, ସୂର୍ଯ୍ୟକୁଣ୍ଡରେ ପୁଅମାନେ ଗାଧାନ୍ତି। ବହୁତ ସାରା ଆପଣ ଜିନିଷ ସେଠି ଦେଖିବା ପାଇଁ ପାଇବେ। ଆପଣଙ୍କୁ ଗୋଟେ ବଢ଼ିଆ ପିସଫୁଲ୍ ଶାନ୍ତ ମାହୋଲ ମିଳିବ। ଆପଣ ସେଠି ବସିକି ଧ୍ୟାନ କରିପାରିବେ। ଫ୍ୟାମିଲି ନେଇକି ଯାଆନ୍ତୁ, ଯେଉଁମାନେ ସ୍ପିରିଚୁଆଲିଜିମକୁ ବିଲିଭ୍ କରନ୍ତି ଆଉ ଯେଉଁମାନଙ୍କ ପାଇଁ ସ୍ପିରିଚୁଆଲିଜିମ୍ ଇମ୍ପୋର୍ଟାଣ୍ଟ, ସେମାନଙ୍କ ପାଇଁ ଏଇ ଜାଗାଟା ବହୁତ ସୁନ୍ଦର। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଯାଆନ୍ତୁ ସେଠି। ବହୁତ ସାରା ସେଠି ଆପଣମାନେ ସେଠିକୁ ଈଶା ଫାଉଣ୍ଡେସନ୍ ଗଲେ ମାନେ ଆପଣମାନଙ୍କୁ ଖାନା ପିନାର, ରହିବାର କି କୌଣସି ଜିନିଷର ଅସୁବିଧା ଆପଣମାନଙ୍କୁ ହେବନି। ଆପଣଙ୍କୁ କିନ୍ତୁ ଆଗରୁ ବୁକିଂ କରିବା ପାଇଁ ପଡ଼ିବ। ଆମେ ଯେହେତୁ ଦଶହରା ଟାଇମ୍ରେ ଯାଇଥିଲୁ, ଦଶହରା ଟାଇମ୍ରେ ବହୁତ ଭିଡ଼ ରୁହେ, ସେଥିପାଇଁ ରୁମ୍ସ ଗୁଡ଼ାକ ଆଭେଲେବୁଲ୍ ନଥିଲା। ତ ଆମେ କୋଏମ୍ବାଟୁର ସିଟି ଉପରେ ହିଁ ରୁମ୍ ନେଇଥିଲୁ। କୋଏମ୍ବାଟୁରରୁ ଆମେ ଈଶା ଫାଉଣ୍ଡେସନ୍ କ୍ୟାବ୍ ବୁକ୍ କରିକି ଯାଇଥିଲୁ। ଆପଣମାନେ ଆପଣଙ୍କ ପସନ୍ଦ ହିସାବରେ, ଆପଣଙ୍କୁ ଯଦି ଈଶା ଫାଉଣ୍ଡେସନ୍ ଭିତରେ ହିଁ ରହିବାର ଅଛି, ଆପଣ ଈଶା ଫାଉଣ୍ଡେସନ୍ ଭିତରେ ବହୁତ ସାରା ରୁମ୍ସ ଆଭେଲେବୁଲ୍ ଅଛି, ଅନଲାଇନ୍ ଆପଣ ବୁକିଂ କରିପାରିବେ। ଅଦରୱାଇଜ୍ ନହେଲେ କୋଏମ୍ବାଟୁର ସିଟିରେ ଗୋଟେ କୌଣସି ଗୋଟେ ହୋଟେଲ ବୁକ୍ କରିକି ରହିକି ସେଠୁ ମଧ୍ୟ ଆପଣ କ୍ୟାବ୍ ବୁକ୍ କରିକି ଯାଇପାରିବେ। ଏଠି ଦେଖନ୍ତୁ, ମୁଁ ଏଇଠି ଏଇ ଯେଉଁ ଭିଡ଼ିଓଟା ଯେଉଁ ନେଇଛି, ଏଇଟା ମୁଁ ଆକ୍ଚୁଆଲି ଆଦିୟୋଗୀଙ୍କ ଷ୍ଟାଚୁକୁ ଫ୍ରଣ୍ଟରେ ହିଁ ଛିଡ଼ା ହେଇକି ମୁଁ ଏ ଭିଡ଼ିଓଟା ନେଇଛି। ଷ୍ଟାଚୁର ଲୋକେସନଟା ଏତେ ମସ୍ତ ଜାଗାରେ ଅଛି। ଆପଣଙ୍କ ସାଇଡ଼୍ ସିନ୍ ଗୁଡ଼ାକ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଖାଲି ପାହାଡ଼, ପାହାଡ଼, ପାହାଡ଼ମୟ। ଆଦିୟୋଗୀଙ୍କୁ ଯେତେବେଳେ ଆପଣ ଫ୍ରଣ୍ଟରୁ ଦେଖିବେ ନା, ତାଙ୍କର ଦି ସାଇଡ଼ରୁ ଆପଣଙ୍କୁ ପାହାଡ଼ ଦିଶିବ। ସେ ଭ୍ୟୁଟା ଏତେ ସୁନ୍ଦର ଅଛି। ମୁଁ ଫଟୋଜ୍ ମଧ୍ୟ ଦେଇଛି, ଆଗକୁ ମଧ୍ୟ ଭିଡ଼ିଓରେ ବି ଆପଣ ଦେଖିବେ। ଏଇଟା ମୁଁ ସାଇଡ଼ରୁ ଭିଡ଼ିଓ କରି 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 ଯାଉଥିଲି। ଏତେ ବଡ଼ ଷ୍ଟାଚୁ, ଏତେ ବଡ଼ ଷ୍ଟାଚୁ, ଭିଡ଼ିଓରେ ପତା ନାହିଁ ଆପଣମାନେ ଜାଣିପାରୁଛନ୍ତି କି ନାହିଁ, କିନ୍ତୁ ଯଦି ଆପଣ ଖାଲି ଆଖିରେ ସାମ୍ନାରେ ସେଠି ଛିଡ଼ା ହେଇକି ଦେଖିବେ ନା, ଆପଣଙ୍କ ଛାତି କୁଣ୍ଡେ ମୋଟ ହେଇଯିବ। ମାନେ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି। ଶାନ୍ତ ସ୍ୱରୂପ ଆଦିୟୋଗୀ, ଇଏ ହେଉଛନ୍ତି ଆମର ଶାନ୍ତ ପୁରା। ସେଇ ପ୍ରିମାଇସେସ୍ ଭିତରେ, ଆମର ଈଶା ଫାଉଣ୍ଡେସନର ପ୍ରିମାଇସେସ୍ ଭିତରେ ଚାରି ଜାଗା ଜାଗାରେ, ଜାଗା ଜାଗାରେ ଆମର ଲାଗିଛି ଛୋଟ ଛୋଟ ମାଇକ୍। ସେଇ ମାଇକ୍ରେ ସେମାନେ ମନ୍ତ୍ର ପାଠ କରୁଥିବେ। ସେ ମାହୋଲ, ସେ ପାଣି, ସେ ପବନ, ସେ ଆଟମୋସ୍ଫିୟର, ତାର ଗୋଟେ ଏମିତି ଭାଇବ୍ ଅଛି ନା, ଏତେ ଆପଣଙ୍କୁ ଭଲ ଲାଗିବ, ଏତେ ଆପଣଙ୍କୁ ଶାନ୍ତ ଲାଗିବ। ଯେହେତୁ ଆମର ଏଇଟା ଆକ୍ଚୁଆଲି ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ବହୁତ ହି ଜ୍ୟାଦା ଗରମ ହେଉଥିଲା। ଖରା ଯେହେତୁ, ଆପଣ ଖାଲି ପାଦରେ ତ ଚାଲିପାରିବେନି, ପାଦ ଆପଣଙ୍କର ଫୋଟକା ବାହାରି ପଡ଼ିବ। ଆଉ କୋଏମ୍ବାଟୁର ତ ତାମିଲନାଡୁରେ ବହୁତ ହି ଗରମ। ଆମେ ଯାଇଥିଲୁ ବାଙ୍ଗଲୋରରୁ, ବାଙ୍ଗଲୋର ଥଣ୍ଡା ଜାଗା, ତାମିଲନାଡ଼ୁ କୋଏମ୍ବାଟୁର ଗରମ ଜାଗା, ଟିକେ ଟେମ୍ପରେଚରର ଡିଫରେନ୍ସ ଥିଲା। ତ ଆପଣ ଯିବେ ଯଦି, ଆପଣ ଇଦର ମର୍ଣ୍ଣିଂ ଟାଇମ୍ରେ ଯିବେ, ନହେଲେ ସେକେଣ୍ଡ ହାଫ୍ରେ ଆଫ୍ଟର 3 ଅର୍ 4 ଯିବେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ।
महादेवाय नमः।
ମୁଁ ଏତେ ମୋ ଫଟୋଜ୍, ଭିଡ଼ିଓଜ୍ ଏତେ ଦେଖିଦେଇଥିଲି ଆଦିୟୋଗୀଙ୍କର ନା, ମୋତେ ବହୁତ ଇଚ୍ଛା ଥିଲା ମୁଁ ଆଦିୟୋଗୀଙ୍କୁ ଦର୍ଶନ କରେ। ତ ସେଥିପାଇଁ ମୁଁ ଦଶହରା ଟାଇମ୍ରେ ପ୍ଲାନ୍ କରିଥିଲି ଯିବି ବୋଲିକି। ଯାହା ହଉ, ଫାଇନାଲି ଦର୍ଶନ ହେଇଗଲା। ଆପଣମାନେ ସମସ୍ତେ ଯାଆନ୍ତୁ, ଆଦିୟୋଗୀଙ୍କର ଦର୍ଶନ କରନ୍ତୁ।
रुद्राय नीलकण्ठाय मृत्युञ्जयाय सर्वेश्वराय सदाशिवाय सर्वेश्वराय सदाशिवाय सर्वेश्वराय सदाशिवाय सर्वेश्वराय सदाशिवाय महादेवाय नमः। महादेवाय नमः। महादेवाय नमः। महादेवाय नमः।
ଆପଣମାନଙ୍କ ପରିବାରକୁ ନେଇକି ଯାଆନ୍ତୁ, ସାଙ୍ଗସାଥିମାନଙ୍କୁ ନେଇକି ଯାଆନ୍ତୁ, ସେଠି ରୁହନ୍ତୁ, ଆଗରୁ ରୁମ୍ ବୁକ୍ କରନ୍ତୁ। ସେଠି ଖାଇବା ପିଇବାର କୌଣସି କମି ନାହିଁ। ଏତେ ସଫା ସୁତୁରା, ଏତେ ଶାନ୍ତ ସ୍ୱରୂପ ପରିବେଶ, ଏତେ ଭଲ ଜାଗା ଯେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ରହୁଛି।